ମନ୍ତ୍ରୀଙ୍କର ଅଜବ ଉତ୍ତର। ମନ୍ତ୍ରୀ କାହିଁକି ଅଜବ ଉତ୍ତର ଦେଲେ, କେଉଁ କାରଣ ପାଇଁ ଦେଲେ? ଓଡ଼ିଶା ଆନ୍ଧ୍ର ସୀମାନ୍ତ ସମ୍ବାଇର ସୁନାବେଡ଼ାରେ କେବେ ଏ ଆନ୍ଧ୍ରର ଆତଙ୍କରାଜ ବନ୍ଦ ହେବ? ଆନ୍ଧ୍ରପଟୁ ସୀମାରେ 9 ଦିନ ହେଲା ପଥର ପକାଇ ରାସ୍ତା ଅବରୋଧ କରିଛି ଆନ୍ଧ୍ର। କେବଳ ସେତିକୁ ନୁହେଁ, ସୀମାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଆନ୍ଧ୍ରର ନେତା ଏବଂ ପ୍ରଶାସନ ସୀମାରେ ପଇଁତରା ମାରୁଥିବା ବେଳେ ଏହା ପଛରେ ଯେ ଆନ୍ଧ୍ର ସରକାରଙ୍କ ହାତ ଥିବା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଦୀର୍ଘ 8 ଦିନ ଧରି ନ୍ୟୁଜ୍ 7 ଏ ସମ୍ପର୍କରେ ଟିକିନିକି ଖବର ପ୍ରସାରଣ କରି ଚାଲିଥିବା ବେଳେ ସୀମାରେ ନା ପହଞ୍ଚି ପାରୁଛି କୋରାପୁଟ ଜିଲ୍ଲା ପ୍ରଶାସନ ନା ନେତା। ପ୍ରଥମେ ନ୍ୟୁଜ୍ 7 ଏ ଖବରକୁ ସାମ୍ନାକୁ ଆଣିଥିଲା କିଭଳି ଭାବେ ଆନ୍ଧ୍ର ପଟୁ ରାସ୍ତାରେ ପଥର ପକାଇ ରାସ୍ତା ଅବରୋଧ କରାଯାଇଛି ଏବଂ ଯେଉଁ କୋଟିଆ ପରେ ବର୍ତ୍ତମାନ ସମ୍ବାଇ ଉପରେ ଆନ୍ଧ୍ର ଆଖି ପକାଇଛି, ସମ୍ବାଇକୁ ମଧ୍ୟ ନିଜ ପଟକୁ ନେବା ପାଇଁ ପ୍ରୟାସ ଆରମ୍ଭ କରିଛି। ବାରମ୍ବାର ଏ ଖବର ଆମେ ପ୍ରସାରଣ କରିଥିଲୁ, ଏହାକୁ ନେଇକି ଷ୍ଟୁଡିଓ ଆଲୋଚନା ମଧ୍ୟ ହୋଇଥିଲା, ବାରମ୍ବାର ଏହାର ଫଲୋଅପ୍ ମଧ୍ୟ ଆମେ ଦେଖାଇଥିଲୁ। କିନ୍ତୁ ନା ବର୍ତ୍ତମାନ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ପ୍ରଶାସନ ନା କୌଣସି ସ୍ଥାନୀୟ ନେତା ସେ ଅଞ୍ଚଳରେ ପହଞ୍ଚି ପାରୁଛନ୍ତି। କିନ୍ତୁ ଦୀର୍ଘ ଦିନ ପରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମୁହଁ ଖୋଲିଛନ୍ତି। ରାଜ୍ୟ ସରକାର ଇଞ୍ଚେ ବି ଜମି ଛାଡ଼ିବେ ନାହିଁ, ସରକାର ଏନେଇ ସଚେତନ ରହିଥିବା ସେ କହିଛନ୍ତି। କିନ୍ତୁ ଏହାରି ଭିତରେ ଅଜବ ଉତ୍ତର ସେ ରଖିଛନ୍ତି, କହିଛନ୍ତି ବର୍ଡର ଏରିଆରେ ଏମିତି ହୁଏ। ସୀମାନ୍ତ ସମ୍ବାଇରେ ଜଣେ ସରପଞ୍ଚଙ୍କୁ ଆନ୍ଧ୍ର ଲୋକ ଦୁର୍ବ୍ୟବହାର କରିବା, 9 ଦିନ ଧରି ଆନ୍ଧ୍ର ଓଡ଼ିଶା ରାସ୍ତାରେ ପଥର ପକାଇ ଅବରୋଧ କରିବା, ଓଡ଼ିଶା ଲୋକଙ୍କୁ ନିଜ ଚାଷ ଜମିକୁ ନ ଛାଡ଼ିବା ଘଟଣା ଏତେ ବଡ଼ ଘଟଣା ହୋଇଥିଲେ ମଧ୍ୟ ମନ୍ତ୍ରୀ ଯେଭଳି ଉତ୍ତର ରଖିଛନ୍ତି, କେଉଁଠି ନା କେଉଁଠି ଜଣାପଡ଼ୁଛି ସେ ଘଟଣାକୁ ନେଇ ସିରିୟସ୍ ନୁହନ୍ତି। ଆସନ୍ତୁ ଶୁଣିବା ମନ୍ତ୍ରୀ କ'ଣ କହିଛନ୍ତି।
ଅଲରେଡ଼ି ଆମେ ଆଗରୁ ହିଁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଆମ ଲୋକମାନେ ଯେମିତି ଆମ ସହିତ ରହିବେ, ଓଡ଼ିଶା ସରକାରଙ୍କର ସମସ୍ତ ଇଏ ଭିତରେ ରହିବେ, ଓଡ଼ିଶାର ପ୍ରଜା ଭାବରେ ନିଜକୁ ଯେମିତି ଅନୁମାନ ସେମାନେ କରିବେ। ସେଥିପାଇଁ ସମସ୍ତଙ୍କର ବିପିଏଲ୍ଠୁ ନେଇକରି ଯେଉଁ ଯେଉଁ ସୁବିଧା ସୁଯୋଗ ତାଙ୍କ ଗରିବ ଲୋକଙ୍କର ଅଛି, ସାଧାରଣ ଲୋକଙ୍କର ଅଛି, ମେଡ଼ିକାଲ ସେବାଠୁ ନେଇ।
କିନ୍ତୁ ସାର୍ ଶୁଣନ୍ତୁ, ଇଏ ହେଉଛି କୋଟିଆ ନୁହେଁ, ଇଏ ହେଉଛି ପଟ୍ଟାଙ୍ଗୀର ଯୋଉଠି ତାଙ୍କର ପ୍ରଶାସନ ଆସୁଛନ୍ତି, ନେତା ଆସୁଛନ୍ତି।
ନାଇଁ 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 ନାଇଁ, ମୁଁ ସେ କଥା କହୁଛି, ଯେତେ ବର୍ଡ଼ର ଇଲାକାରେ ଏଇଟା କାଁ ଭାଁ ଏସବୁ ଜିନିଷ ରହିବ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ସୀମା, ସେ ସୀମାରୁ ଇଞ୍ଚେ ହଟିବାର ନାହିଁ। ତା ପାଇଁ ଯାହା ପଦକ୍ଷେପ ନିଆଯିବା କଥା ତାକୁ ନିଆଯିବ।
ତାଙ୍କୁ ପ୍ରଶାସନ ଉପରେ ସାର୍, ପ୍ରଶାସନ ଉପରେ କାହିଁ ଚେକମେଟ୍ କରୁନାହାନ୍ତି?
ନାଇଁ ନାଇଁ ନାଇଁ, ନିଆଯିବ। ଆମେ ଅଫିସିଆଲି ଯାହା କରିବା କଥା ଆମେ କରୁଛୁ।
ଅଫିସିଆଲି ଯାହା କରିବା କଥା ମନ୍ତ୍ରୀ କଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ ଏବଂ ସ୍ଥାନୀୟ ନେତା ମଧ୍ୟ ସେଠିକି ଯାଇନାହାନ୍ତି। ଆମ ପ୍ରତିନିଧି ପଦ୍ମନାଭ ହୋତା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ଆସନ୍ତୁ ତାଙ୍କର ଗୋଟିଏ ଛୋଟିଆ ରିପୋର୍ଟଟେ ଦେଖିନେବା।
ଆମେ ଅଛୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁରେ ଅଛୁ, ଯେଉଁଠାରେ କି ଓଡ଼ିଶା ଏବଂ ଆନ୍ଧ୍ରର ସୀମାକୁ ନେଇ ମାସେରୁ ଅଧିକ ସମୟ ହେବ ବିବାଦ ଲାଗି ରହିଛି। ସପ୍ତାହରୁ ଅଧିକ ସମୟ ହେବ ଆନ୍ଧ୍ରପଟୁ ଲୋକମାନେ ରାସ୍ତାରେ ପଥର ରଖି ରାସ୍ତା ଅବରୋଧ କରିଥିବାରୁ ଏଠାରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ଗଢ଼ାଯାଇଥିଲେ ମଧ୍ୟ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ସୀମାକୁ ନେଇ ଏଠାରେ କୌଣସି ପ୍ରକାର ସୀମା ଫଳକ ଉଭୟ ରାଜ୍ୟ ସରକାରଙ୍କ ତରଫରୁ ଲାଗୁ କରାଯାଏ ନାହିଁ। ଆପଣ ଦେଖୁଛନ୍ତି ଆମେ ଅଛୁ ସେଇ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏବଂ ଏ ରାସ୍ତାକୁ ନେଇକି ହିଁ ଏକ ପ୍ରକାର ଏଠାକାର ଲୋକମାନେ ସୀମାକୁ ଦୀର୍ଘ ବର୍ଷ ହେବ ସେମାନେ ମାନି ଆସୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଯେଉଁ ପିଚୁ ରାସ୍ତା। ତେଣୁ ଏଇ ଯେଉଁ ରହିଛି ପିଚୁ ରାସ୍ତାକୁ ଓଡ଼ିଶାର ଲୋକମାନେ ଏଇ ଅଞ୍ଚଳ ପର୍ଯ୍ୟନ୍ତ ନିଜର ବୋଲି ଦାବି କରୁଥିବା ବେଳେ ମୋର ଅପର ପାର୍ଶ୍ୱରେ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଯେଉଁ ରହିଛି, ବର୍ତ୍ତମାନ କଂକ୍ରିଟ ମୁରୁମରେ ଯେଉଁ ନୂଆ ରାସ୍ତା ତିଆରି କରାଯାଉଛି, ଆକୁ ଆନ୍ଧ୍ରପଟର ରାସ୍ତା ବୋଲି ଓଡ଼ିଶା ଲୋକମାନେ ମାନି ଆସୁଛନ୍ତି। ଅର୍ଥ ମୋଟାମୋଟି ଭାବେ ଆମେ କହିପାରିବା ଏଇ ଯେଉଁ ରାସ୍ତା ହିଁ ଦୀର୍ଘ ବର୍ଷ ହେବ ଉଭୟଙ୍କର ସୀମା ଭାବେ ଏଠାରେ ନିର୍ଦ୍ଧାରଣ କରିଆସିଛି। କିନ୍ତୁ ଅଭିଯୋଗ ହେଉଛି ଏଇ ରାସ୍ତାଠାରୁ, ଅର୍ଥ ଏଇ ଯେଉଁ ପିଚୁ ରାସ୍ତାଠାରୁ 500 ମିଟର ଭିତରକୁ ଆନ୍ଧ୍ରର ଯେଉଁ ଲୋକମାନେ ପଶିଯାଇ ସେମାନେ ସେମାନଙ୍କର ଫଳକ ପୋତିଥିବାରୁ ହିଁ ବିବାଦ ଦେଖାଦେଇଥିଲା। ଅନ୍ୟପଟେ ଯଦି ଦେଖିବା ଆକୁ ପ୍ରତିବାଦ କରି ଲୋକମାନେ, ବିଶେଷ କରି ଓଡ଼ିଶାର ଯେଉଁ ରହିଛନ୍ତି ଲୋକମାନେ ଫଳକକୁ ଭାଙ୍ଗିବା ସହିତ ଏଠାରେ ଏକ ନୂଆ ଫଳକ ମଧ୍ୟ ଏଠାରେ ସେମାନେ ପୋତିଥିଲେ ଏବଂ ଏଇ ଫଳକ ପୋତିବା ପରେ ଏଠାରେ ଯେଉଁ ଆସିଥିଲେ ପଟାଙ୍ଗୀର ବିଧାୟକ ଆସିଥିଲେ, ତା ସହିତ କୋରାପୁଟର ଉପଜିଲ୍ଲାପାଳ ଆସିଥିଲେ ଏବଂ ସୁନାବେଡ଼ା SDPO ଆସିଥିଲେ। ଏଠାରେ ଗୋଟେ ଫଳକ ମଧ୍ୟ ସେମାନେ ପୋତିଥିଲେ। ପରବର୍ତ୍ତୀ ସମୟରେ ଆନ୍ଧ୍ରର ଲୋକମାନେ ସେ ଫଳକକୁ ଭାଙ୍ଗି ଦେଇଥିବା ସହିତ ଏଠାରେ ମଧ୍ୟ ଫିଙ୍ଗି ଦେଇଛନ୍ତି। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ କିପରି ଭାବରେ ଓଡ଼ିଶାର ଯେଉଁ ସୀମା ନିର୍ଦ୍ଧାରଣ କରିବା ପାଇଁ ଲୋକମାନେ ଯେଉଁ ଆସିକି ଫଳକ ଯେଉଁ ଏଠାରେ ପୋତିଥିଲେ ସେ ଫଳକକୁ ଆପଣମାନେ ଦେଖୁଛନ୍ତି। ଆନ୍ଧ୍ରପ୍ରଦେଶର ଲୋକମାନେ ଏପଟରୁ ଆସିକି କିପରି ଭାବରେ ସେ ଫଳକକୁ ଏଠାରେ ଭାଙ୍ଗିକି ଫିଙ୍ଗି ଦେଇଛନ୍ତି। ତେଣୁ ବର୍ଷ ବର୍ଷ ହେବ ଲୋକମାନେ ଏଇ ଯେଉଁ ରାସ୍ତା, ଅର୍ଥ ଏଇ ଯେଉଁ ସିମେଣ୍ଟ ରାସ୍ତା ବା ଯେଉଁ ପିଚୁ ରାସ୍ତା ଏଠାରେ ନିର୍ମାଣ କରାଯାଇଛି, ସେ ତାକୁ ହିଁ ଏଇ ରାସ୍ତାକୁ ନେଇକି ହିଁ ସେମାନେ ଏଠାରେ ସୀମା ଓଡ଼ିଶା ଏବଂ ଆନ୍ଧ୍ର ସୀମା ଭାବେ ସେମାନେ ତାକୁ ମାନି ଆସିଥିବା ବେଳେ ଏଇଠାରୁ ହିଁ ବିବାଦଟି ଆରମ୍ଭ ହୋଇଛି। ଅନ୍ୟପଟେ ଯଦି ଦେଖିବା, ଯାହା ବି ଆପଣ ଦେଖୁଛନ୍ତି ପାହାଡ଼ ଦେଖୁଛନ୍ତି, ତା ସହିତ ପାହାଡ଼ରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଳସୀ ଠାରୁ ଆରମ୍ଭ କରି ଧାନ ଚାଷ ମଧ୍ୟ ହୋଇଛି। ଏଗୁଡ଼ିକ କୁହାଯାଉଛି ଯେ ଓଡ଼ିଶା ସୀମାରେ ଯେଉଁମାନେ ରହୁଛନ୍ତି, ବିଶେଷ କରି ସୁନାବେଡ଼ା ଅଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ଏଠାରେ ଚାଷ କରିକି ଆସୁଛନ୍ତି। ଯଦି ଆନ୍ଧ୍ର ପଟରୁ ଯଦି ଲୋକମାନେ ଯଦି 500 ମିଟର ଯଦି ଆଗକୁ ପଳାଇବେ, ତାହେଲେ ଏଇ ଯେଉଁ ଚାଷ ଜମି ଆପଣ ଦେଖୁଛନ୍ତି, ଓଡ଼ିଶାର ଲୋକମାନେ ମଧ୍ୟ ହରାଇବାର ବା ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା, କାହିଁକିନା କୁହାଯାଉଛି ରାସ୍ତା ପୂର୍ବରୁ ବା ପ୍ରଥମେ ଓଡ଼ିଶା ସରକାର ଏଠାରେ ନିର୍ମାଣ କରିଥିବା ବେଳେ ପରବର୍ତ୍ତୀ ସମୟରେ ଆନ୍ଧ୍ର ପଟରୁ ଆସିକି ଏଠାରେ ପିଚୁ ପକାଯାଇଥିଲା, ଏମିତି ମଧ୍ୟ ଅଭିଯୋଗ ହେଉଛି। ତେଣୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ରାସ୍ତାଟା ଏଇ ଯେଉଁ ପିଚୁ ରାସ୍ତା ଆପଣ ଦେଖୁଛନ୍ତି, ଯେଉଁ ସିମେଣ୍ଟ ରାସ୍ତା, ପିଚୁ ରାସ୍ତା ଯାହା ବି ଅଛି, ଏଇଟା କିଏ ତିଆରି କରିଥିଲା?
ఆంధ్ర వాళ్ళు చేశారు. ఆంధ్ర వాళ్ళు అంతవరకు మెట్లు రోడ్డు వేశారు. అన్ని మెట్లు రోడ్డు వేసి మొట్టమొదటిగా అదిగో అక్కడ నుంచి ఉండిన దానికి.
ନିହାତି ଭାବରେ ସେ ଯାହା କହୁଥିଲେ କି ଯାହାକି ଆମେ ଟିକେ ଯାହା ବୁଝିପାରୁଛୁ ଯେ ଆନ୍ଧ୍ର ହିଁ ସେ ରାସ୍ତା ତିଆରି କରିଥିଲେ, ତ ଓଡ଼ିଶା ମେଟାଲ ପକାଇବା ପରେ ଆନ୍ଧ୍ର ପିଚୁ ରାସ୍ତା ତିଆରି କରିଥିଲେ, କିନ୍ତୁ ସେ କହୁଛନ୍ତି ଓଡ଼ିଶା ସରକାର ନିର୍ମାଣ କରିଥିଲେ ବୋଲି। ଆଜ୍ଞା, ଯେଉଁ ରାସ୍ତାକୁ ନେଇକି ଯେଉଁ ବିବାଦ ଅଛି, ସେ ରାସ୍ତାଟା ପିଚୁ ରାସ୍ତା କିଏ କରିଥିଲା, ଏ ରାସ୍ତା କିଏ ତିଆରି କରିଛି,
ଏଟା ଆନ୍ଧ୍ର ଲୋକମାନେ ତିଆରି କରିଥିଲେ ଆଜ୍ଞା। ହଁ,
ସେ ପିଚୁ ରାସ୍ତା କିଏ କରିଥିଲା?
ପିଚୁ ରାସ୍ତା ବି ଆନ୍ଧ୍ର ଲୋକମାନେ ତିଆରି କରିଥିଲେ। ଏଠି ବୋର୍ଡର ପାଖ ଏଇଟା ଗଣ୍ଡଗୋଳ ଲାଗୁଛି।
ଆପଣ ଯାହା ଦେଖୁଛନ୍ତି, ମୋର ବାମ ପଟେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ପିଚୁ ରାସ୍ତା ବି ଯାହା ଆପଣ ଦେଖୁଛନ୍ତି, ଏସବୁ ରାସ୍ତାକୁ ସେମାନେ ଓଡ଼ିଶା ସରକାର ନିର୍ମାଣ କରିଥିବା ବେଳେ କହୁଥିବା ବେଳେ ଆନ୍ଧ୍ର ଲୋକମାନେ ସେମାନେ ନିଜେ ତିଆରି କରିଥିବା ବା ତାଙ୍କ ସରକାର ତିଆରି କରିଥିବା ବୋଲି କଥା କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଦୀର୍ଘ ବର୍ଷ ହେବ ଏଇ ଯେଉଁ ବର୍ଡ଼ରରେ ବା ସେଇ ସୀମାରେ ଲୋକମାନେ ରହି ଆସୁଥିଲେ ମଧ୍ୟ ଯେହେତୁ ଉଭୟ ରାଜ୍ୟ ସରକାରଙ୍କ ତରଫରୁ ଏଠାରେ କୌଣସି ପ୍ରକାର ସୀମା ଫଳକ ନାହିଁ ବା ସୂଚନା ଫଳକ ନାହିଁ, ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିବାଦ ମଧ୍ୟ ଏଠାରେ ଦେଖାଦେଉଛି ଏହି ସୀମାକୁ ନେଇକରି। ତେଣୁ ନିଶ୍ଚିତ ଭାବରେ ଆମେ ଉଭୟ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ ଏଇ କିପରି ଭାବରେ ଏଇ ଯେଉଁ ବର୍ଡ଼ରର ପ୍ରକୃତ ସୀମା କ'ଣ ତାହା ନିର୍ଦ୍ଧାରଣ କରାଯାଉ ଏବଂ ଏଠାରେ ଗୋଟେ ସ୍ଥାୟୀ ଫଳକ ମଧ୍ୟ ଲଗାଯାଉ, ଯେପରି ଭାବରେ ରାଜ୍ୟର ଅନ୍ୟ ସୀମା ଗୁଡ଼ିକରେ ଯେପରି ସ୍ଥାୟୀ ଫଳକ ଲଗାଯାଉଛି ସେପରି ଭାବରେ ଏଠାରେ ସ୍ଥାୟୀ ଫଳକ ଲଗାଯାଉ, ଯାହାଫଳରେ ଉଭୟ ଲୋକଙ୍କ ମଧ୍ୟରେ ଆଉ କୌଣସି ପ୍ରକାର ସୀମାକୁ ନେଇକରି ମଧ୍ୟ ଦ୍ୱନ୍ଦ୍ୱ ରହିବ ନାହିଁ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ସମ୍ବାଇ ପଞ୍ଚାୟତର ସୁନାବେଡ଼ାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।
ତ ଶ୍ରୀରାମ ଦାସ ଆମ ପ୍ରତିନିଧିଙ୍କର ଗ୍ରାଉଣ୍ଡ ଜିରୋ ରିପୋର୍ଟଟି ଦେଖିଲେ, କ'ଣ ସ୍ଥିତି ସେ ପୁରା ପ୍ରାଞ୍ଜଳ ଭାବେ ବୁଝେଇ ଦେଲେ। ଏପଟେ ମନ୍ତ୍ରୀଙ୍କର ଉତ୍ତର ମଧ୍ୟ ଆମେ ଆପଣଙ୍କୁ ଶୁଣେଇଦେଲୁ। ସେ କହିଲେ ସୀମାରେ ଏମିତି ହୁଏ। ଏହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଆମେ ଏହାକୁ ଗ୍ରହଣ କରିବା ଯେ ଗୋଟେ ପଡ଼ୋଶୀ ରାଜ୍ୟ ଆମ ଜାଗାକୁ ଆସି ମାଡ଼ି ବସିଲାଣି, ରାସ୍ତାରେ ପଥର ପକେଇଛି, ଲୋକଙ୍କୁ ଛାଡ଼ୁନାହିଁ, ଆମେ ତାକୁ ସେତିକି ଗୁରୁତ୍ୱର ସହିତ ନେଉନାହୁଁ?
ନାଇଁ, ଆମ ରାଜ୍ୟର କୌଣସି ଗାଁକୁ ଯେମିତି କୋଟିଆରେ ଚାଲିଥିଲା, ଏଠି ବି ଚାଲିଛି।
ହଁ,
1936ରୁ ଆମେ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଭାରତବର୍ଷରେ।
ହୁଁ
ଆମର ଏଇଟା ଚାଇନା ଆଉ ଭାରତର ସୀମା ବିବାଦ ନୁହଁ। ମ୍ୟାକମୋହନ ଲାଇନ୍ ଆ ଭିତରେ ଟଣା ହେଇଛି, ପାହାଡ଼ ନଈ ଆ ଭିତରେ ଲାଇନ୍ଟା ଯେଉଁ ଟଣାଯାଇଛି ବୁଝି ହେଉନି, ଚାଇନା ଭାରତ ମୁହାଁମୁହିଁ।
ହୁଁ ହୁଁ ହୁଁ
ଏଠି ଆନ୍ଧ୍ର ସରକାର, ଓଡ଼ିଶା ସରକାର ତୁରନ୍ତ ବସିକିରି ଆମର ଲାଇନ୍ଟା ଚିହ୍ନଟ କରିଦେବା ଉଚିତ।
ହୁଁ
କାହିଁକି ସେ ଯେଉଁ ହାମଲେଟ୍ ଭିଲେଜ୍ ଅଛି, ରେଭିନ୍ୟୁ ଭିଲେଜ୍ ଅଛି, ସେ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ସେଠି ଯିଏ ସରପଞ୍ଚ ଅଛି, ୱାର୍ଡ଼ ମେମ୍ବର ଅଛି, ଜିଲ୍ଲା ପରିଷଦ ଅଛି, ବିଧାୟକ ଅଛି, ସାଂସଦ ଅଛି, ଏମାନେ ଜାଣିଛନ୍ତି ତାଙ୍କର ସୀମା ସରହଦ କେଉଁଠି।
ହୁଁ ଓକେ, ହଁ, କୋଉଠି?
ସରକାରର ବ୍ଲକର ବିଡ଼ିଓ ଜାଣିଛି, ତହସିଲଦାର ଜାଣିଛି, ଆର୍ଆଇ ଜାଣିଛି।
ହଁ
ତ ଯେତେବେଳେ ଆନ୍ଧ୍ରର ରାସ୍ତା ଅଧେ, ଆମର ରାସ୍ତା ଅଧେ, ଏବଂ ଆମ ଲୋକମାନେ ସେଠି ଅଛନ୍ତି, ତାଙ୍କ ପାଖରେ ଆମ ସରକାରଙ୍କର କାର୍ଯ୍ୟକ୍ରମ ବି ପହଞ୍ଚୁଛି।
ହଁ ହଁ ହଁ।
ତେଣୁ ଆମ ସରକାରର ଯେଉଁମାନେ କର୍ମଚାରୀ ଅଛନ୍ତି ପହଞ୍ଚୁଥିବେ, ତେଣୁ
ସାର୍, ଗୋଟେ ସିମ୍ପଲ କଥା, ଆପଣଙ୍କର କୋଉଠି ଜମିବାଡ଼ି, ଆପଣ ଯୋଉ ଘର କରିଛନ୍ତି ସେ ପ୍ଲଟ୍ର ସୀମା କେତେ, ତାହା ତ ଆପଣ ଗୁଗୁଲ କଲେ ମିଳିଯିବ, ଭୂ ନକ୍ସାରେ ଯୋଉ ଭୁଲେଖ ଫୁଲେଖ ଯୋଉ ସିଷ୍ଟମ ହେଇଛି ମିଳିଯିବ।
ଭୁଲେଖରେ ମିଳିବ।
ଇଏ ତ ରାଜ୍ୟ ରାଜ୍ୟ ସୀମାର କଥା, ଇଏ ତ ପୁରା ମାନେ ନିୟମର ସହିତ ଥିବ ନା ସାର୍? ଏଇଟା ହଉଛି ଆମର।
ନାଇଁ, ରାଜ୍ୟ ରାଜ୍ୟର ସୀମା ମଧ୍ୟ ତାହା ଏକ ବ୍ଲକରେ ହେଇଥିବ, ତହସିଲର ହେଇଥିବ ଏବଂ ଗୋଟେ ଅଞ୍ଚଳର ହେଇଥିବ, ସେ ମଧ୍ୟ ଭୁଲେଖରେ ଥିବ।
ହୁଁ ହୁଁ ହୁଁ
ଯେ ସରକାରୀ ଜମି, ଏ ପ୍ରାଇଭେଟ ଜମି କିଛି ନାହିଁ, ସରକାରୀ ଜମି ତାର ମଧ୍ୟ ହିସାବ କିତାବ ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖରେ ଥିବ।
ହୁଁ ହୁଁ
ତେଣୁ ଉଭୟ ଡିପାର୍ଟମେଣ୍ଟର, ରେଭିନ୍ୟୁ ଡିପାର୍ଟମେଣ୍ଟ କିମ୍ବା ଆମର ସରକାର, ଆମ ମନ୍ତ୍ରୀ ତାଙ୍କ ମନ୍ତ୍ରୀ ବସିକି କଥାବାର୍ତ୍ତା କରିଦେଇପାରିବେ।
ହୁଁ ହଁ ହଁ
ଗୋଟେ କଥା ଏଠି ହେଉଛି, ବଡ଼ କଥା ହେଉଛି, ମୁଁ ଶୁଣୁଥିଲି ଯେଉଁ ରେଭିନ୍ୟୁ ମିନିଷ୍ଟରଙ୍କ କଥା।
ହଁ ହୁଁ
ରେଭିନ୍ୟୁ ମିନିଷ୍ଟର ହୁଏତ ନୂଆ ମନ୍ତ୍ରୀ ହେଇଛନ୍ତି ବିଭାଗର, ଆଉ ତାଙ୍କର ଅନ୍ତତଃ ଏ ବିଷୟରେ ଏମିତି କହିବା ଉଚିତ ନୁହଁ ଯେ ନାଇଁ ଆମ କଥା ଚାଲିଛି, ଦେଖା ଚାଲିଛି, ସୀମାନ୍ତ ଅଞ୍ଚଳରେ ଏମିତି ହୁଏ, ଏସବୁ କଥା ଉଚିତ ନୁହଁ, ୟାକୁ କେହି ଗ୍ରହଣ କରିବେ ନାହିଁ।
ହୁଁ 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 ହୁଁ
ଏବଂ ଏ କଥା ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ, ଆସନ୍ତା ବିଧାନସଭାରେ ଉଠିବ ଏବଂ ଇଏ ନେଇକରି ନିଶ୍ଚିତ ଭାବରେ ବିଧାନସଭାରେ ଗଣ୍ଡଗୋଳ ହେବ, ସରଗରମ ରହିବ।
ହୁଁ ହୁଁ ବିଲକୁଲ,
କାରଣ ଏଇଟା ଗୋଟେ ଇସ୍ୟୁ ଆମ ଓଡ଼ିଶାର ସ୍ୱାର୍ଥମାନଙ୍କ ସହିତ ଜଡ଼ିତ।
ହଁ ହଁ ହଁ।
ଆମର ଗାଁ, ଆମର ଲୋକ, ଆମର ଅଯୋଗ୍ୟତା, ଆମର
ସାର୍, ଏଇ ଯୋଉ ଚିରାଚରିତ ସାର୍ ଏଇ ଯୋଉ ଚିରାଚରିତ ଉତ୍ତର ଆପଣ ମଧ୍ୟ ଶୁଣିଥିବେ, ଯେବେଠାରୁ କୋଟିଆର ବିବାଦ ଆରମ୍ଭ ହୋଇଛି, ବର୍ତ୍ତମାନ ସମ୍ବାଇ ଉପରେ ସେମାନେ ଆଖି ପକେଇଲେଣି। ଇଞ୍ଚେ ଜାଗା ଆମେ ଛାଡ଼ିବୁ ନାହିଁ, ଇଞ୍ଚେ ଜାଗା ଆମେ ଛାଡ଼ିବୁ ନାହିଁ, ଇଞ୍ଚେ ଜାଗା ଆମେ ଛାଡ଼ିବୁ ନାହିଁ। ଏ କେତେ ଦିନ କହିକି ଚାଲିବେ? କେବେ ଏ ସମସ୍ୟାର ଗୋଟେ ସମାଧାନ ହେଇଯିବ?
ଖାଲି କହିଲେ ନାଇଁ। ଯେତେବେଳେ ଏ ସମସ୍ୟା ନ୍ୟୁଜ୍ 7 ଆଣୁ କି କେଉଁ ଟିଭି ଆଣୁ କି ଖବରକାଗଜ ଆଣୁ କି ସାମ୍ବାଦିକ ଆଣୁ କି ସ୍ଥାନୀୟ ଅଞ୍ଚଳ ଆଣନ୍ତୁ, ସରକାର ଗୋଟେ ସଫେଇ ଦେଇଦେଲେ, ଆମେ ଇଞ୍ଚେ ଜାଗା ଛାଡ଼ିବୁନି, ଭାରତ ଇଞ୍ଚେ ଜାଗା ଛାଡ଼ିବନି ପାକିସ୍ତାନକୁ।
ହୁଁ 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 ହୁଁ
ଇଏ ଇଏ ୟାକୁ ବନ୍ଦ କରିକିରି ସେଠି ଗୋଟେ କମିଶନ ନିଯୁକ୍ତି କରି ଏବଂ ଆନ୍ଧ୍ର ସରକାରଙ୍କ ଉପରେ ପ୍ରେସର ଦେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କହିକି ଆମ ଓଡ଼ିଶାର ସୀମା ସରହଦକୁ ଚିହ୍ନଟ କରାଯାଉ, କେବଳ ଆନ୍ଧ୍ର ସହିତ ନୁହଁ, ସବୁ ରାଜ୍ୟ ସହିତ, ସବୁ ରାଜ୍ୟ ସହିତ ଯେଉଁଟା ଆମର ଲାଗିଛି, ୱେଷ୍ଟବେଙ୍ଗଲ ସହିତ ଅଛି, ଆମର ଝାଡ଼ଖଣ୍ଡ, ଛତିଶଗଡ଼, ଇଏ ଯେଉଁ ଆମର ସୀମାନ୍ତକୁ ଯାହା ଲାଗିଥିବା ସବୁ ରାଜ୍ୟର ପାଖ ପାଖ ଗାଁରେ ଆମର ଆଡମିନିଷ୍ଟ୍ରେସନ ଆକ୍ଟିଭ ହେବା ଦରକାର।
ୱେଷ୍ଟବେଙ୍ଗଲ ସହିତ ବି ଆମର ବିବାଦ ସୀମାକୁ ନେଇକି। ହଁ ହୁଁ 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 ହୁଁ
ପଲିଟିକାଲ ଏଜେଣ୍ଟସ୍ ଯେଉଁମାନେ ଅଛନ୍ତି, ସରପଞ୍ଚ, MLA, ଏମାନେ ଆକ୍ଟିଭ ହେବା ଉଚିତ।
ହୁଁ ହୁଁ ସାର୍, ବଡ଼ ବଡ଼ କଥା ଏହା ହେଉଛି ନା ମନ୍ତ୍ରୀ ଅସୁବିଧାରେ ପଡ଼ୁଛନ୍ତି ନା କୋରାପୁଟର ଜିଲ୍ଲାପାଳଙ୍କୁ କିଛି ଅସୁବିଧା ହେଉଛି। ସେମାନେ ସେମାନଙ୍କ ଘରେ ରହିଛନ୍ତି, ସେମାନେ ସେମାନଙ୍କ କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଯେଉଁମାନେ ସ୍ଥାନୀୟ ଲୋକେ, ଯେଉଁମାନେ ନିଜ ଜମିକୁ ଯିବା ପାଇଁ ଚାହୁଁଛନ୍ତି, ଚାଷ କରିବାକୁ ଯିବାକୁ ଚାହୁଁଛନ୍ତି, ସେ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ତ ପ୍ରତିଦିନ ହଇରାଣ ହେଉଛନ୍ତି। ଆନ୍ଧ୍ର ତ ପଥର ପକେଇକି ରାସ୍ତା ବନ୍ଦ କରିଦେଇଛି।
ସେଠି ଆମର ଯେଉଁ ପୋଲିସ ଅଛି, ଆମ ପାର୍ଟିରେ ଯେଉଁ ପୋଲିସ ଅଛି, ଆନ୍ଧ୍ରରେ ବି ସେମିତି ପୋଲିସ ଅଛି ନା, ଏବଂ ଆମର ଯେଉଁ ସେଠି ଥିବ ତହସିଲଦାର, ତାଙ୍କର ବି ଥିବ କିଏ, ତା ସହିତ କଥାବାର୍ତ୍ତା କରନ୍ତୁ, ସରକାର ବି କଥାବାର୍ତ୍ତା କରନ୍ତୁ।
ହୁଁ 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 ହୁଁ
ୟାକୁ ସମାଧାନ ନ କଲେ ଯେଉଁମାନଙ୍କ ପାଖରେ ଭାଷା ନାହିଁ କହିବାକୁ, ଯେଉଁମାନେ ମୋବାଇଲ ଫୋନ୍ର ବ୍ୟବହାର ଜାଣିନାହାନ୍ତି, ଯେଉଁମାନେ ସରକାରୀ ଦପ୍ତରରେ ପହଞ୍ଚିବାକୁ ମାଇଲ ମାଇଲ ଚାଲିବାକୁ ପଡ଼େ, ସେମାନେ ଆସିକି ପ୍ରୋଟେଷ୍ଟ କରିବେ କି?
ହୁଁ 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 ହୁଁ
ତାଙ୍କ ସ୍ୱାର୍ଥ ରକ୍ଷା କରିବା ଦାୟିତ୍ୱ ହେଉଛି ଆମର, ଆମ ରାଜ୍ୟର ଜାଗା, ଆମ ଲୋକ, ଆମେ ତାଙ୍କ ସ୍ୱାର୍ଥ ରକ୍ଷା କରିବୁ।
ହୁଁ ହୁଁ
ଏଇଟା ଗୋଟେ ମ୍ୟାକମୋହନ ଲାଇନ୍ ନୁହଁ ଚାଇନା ଭାରତବର୍ଷର ଯେ ଆମେ ଚାଲିଥିବ ଟକ୍।
ହୁଁ ହୁଁ ଓକେ।
ୟାକୁ ଏଣ୍ଡ କରାଯାଉ, ୟାକୁ ଏଣ୍ଡ କରାଯାଉ, କୋଟିଆ ହଉ ଏଠି ହଉ।
ହଁ
ଆମର ସୀମାନ୍ତ ଅଞ୍ଚଳରେ ଯେତେ ଜାଗା ବର୍ତ୍ତମାନ ବାଲି ଉଠାଉଛନ୍ତି କିଏ ନା ୱେଷ୍ଟବେଙ୍ଗଲରେ, ସେ ନେଇଯାଉଛନ୍ତି ପଶିକିରି, ଏଠୁ ସେମାନେ ନେଇଯାଉଛନ୍ତି।
ହଁ ହଁ ହୁଁ ହୁଁ
ଆମର ୟା ପାଇଁ ଗୋଟେ କମିଟି ହଉ, ପାର୍ଲାମେଣ୍ଟ ଆସେମ୍ବଲି ଅଛି, ଆସେମ୍ବଲିର ସବୁ ବିଧାୟକମାନଙ୍କୁ ମୁଁ ଅନୁରୋଧ କରିବି ସେ ସରକାରକୁ କୁହନ୍ତୁ, ଏବଂ ସରକାର ତ ଲୋକପ୍ରିୟ ସରକାର, ସେ ଗୋଟେ କମିଟି କି କମିଶନ କରନ୍ତୁ, ଆମର ସୀମା ସରହଦ ଚିହ୍ନଟ ହଉ।
ଓକେ। ହୁଁ ହୁଁ ହଁ ବିଲକୁଲ ସାର୍। ସାର୍, ଇଏ ଗୋଟେ ଛୋଟ ବିବାଦ ନୁହେଁ। ଆପଣ ଗୋଟେ ସମାଧାନର କଥା କହିଲେ ଯେ ଗୋଟେ ଆସେମ୍ବଲି କମିଟିଟେ ତିଆରି କରାଯାଉ, ଯୋଉଠି ବି ଓଡ଼ିଶାର ସୀମାନ୍ତରେ ଯୋଉଠି ବି ଆମର ସୀମାକୁ ନେଇକି ବିବାଦ ରହିଛି, ବେଶୀ କରି ଆନ୍ଧ୍ରରେ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଏଥିରେ ସମ୍ପୃକ୍ତ, ଏକଥା ସ୍ପଷ୍ଟ ହୋଇଗଲାଣି ଯେତେବେଳେ ତାଙ୍କର ଅମିନ, ଆର୍ଆଇ, ତହସିଲଦାର ଏମାନେ ସବୁ ଆସିକି ସେଠି ଆଡ୍ଡା ଜମାଉଛନ୍ତି। ବଡ଼ କଥା ହେଉଛି ସ୍ଥାନୀୟ ଲୋକଙ୍କ କଥା ଟିକେ ଚିନ୍ତା କରାଯାଉ, ସେମାନେ ଏ ସୀମା ବିବାଦ ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇ ରାଜ୍ୟର କମିଟି ବସନ୍ତୁ, ଗୋଟେ ବୈଠକ ହଉ ଏବଂ ନୀତି ସୀମା ନିର୍ଦ୍ଧାରଣ କରିଦିଆଯାଉ ଯେ କାହାର କୋଉଠୁ ସୀମା ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ଆପଣ ଆସିଲେ, ଦୁଇଟି ଟପିକରେ ଆଲୋଚନାରେ ଭାଗ ନେଲେ। ଦର୍ଶକ।